ନାମାଙ୍କନରେ ବିଜେଡିର ରଣହୁଙ୍କାର। ବିରାଟ ପଟୁଆରରେ ପ୍ରାର୍ଥୀପତ୍ର ଦାଖଲ କଲେ ଅବନ୍ତୀ। ଅବନ୍ତୀକୁ ବିପୁଳ ଜନସମର୍ଥନ। ନାମାଙ୍କନ ଶୋଭାଯାତ୍ରା ହିଁ ଦର୍ଶାଉଛି ବିଜେଡି ପ୍ରତି ଭୋଟରଙ୍କ ରହିଥିବା ଜନସମର୍ଥନ। ଭଦ୍ରକରେ ବିଶାଳ ଶୋଭାଯାତ୍ରା ଜରିଆରେ ଶାସକ ଦଳ ପ୍ରାର୍ଥିନୀ ଅବନ୍ତୀ ଦାସ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଦଳ ଦେଖାଇଥିଲା ପାୱାର ଶୋ। ଭଦ୍ରକ ସ୍ଥିତ ନେହେରୁ ଷ୍ଟାଡିୟମରୁ ବିଜେଡିର ବିରାଟ ପଟୁଆର ସହ ତୁଙ୍ଗ ନେତା ଓ ହଜାର ହଜାର କର୍ମୀଙ୍କ ଗହଣରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ଭରିଛନ୍ତି ଧାମନଗର ଉପନିର୍ବାଚନର ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ତେବେ ଭଦ୍ରକ ଧାମନଗରବାସୀଙ୍କ ଉପରେ ମୋର ଅଗାଧ ବିଶ୍ୱାସ ରହିଥିବା ବେଳେ ମୁଁ ନିଶ୍ଚୟ ବିଜୟ କରିବି ବୋଲି ମତ ରଖିଛନ୍ତି ଅବନ୍ତୀ।
ନିର୍ବାଚନ ଆମ ବିଜେଡି ବିଜୁ ଜନତା ଦଳ ସପକ୍ଷରେ ଅଛି। ସମସ୍ତ ଧାମନଗରବାସୀଙ୍କ ଉପରେ ମୋର ଆଶା ବିଶ୍ୱାସ ଅଛି, ସେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ମୋର ଆଶା ଓ ବିଶ୍ୱାସ ଅଛି। ବିକାଶର ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ଲକ୍ଷ୍ୟ, ବିକାଶର ବିଜୟ, ମହିଳାମାନଙ୍କର ବିଜୟ, ଧାମନଗରବାସୀଙ୍କର ବିଜୟ।
ଉପନିର୍ବାଚନର ରେକର୍ଡ ଦେଖିଲେ ସବୁ ଆସନ ପୋଛି ନେଇଛି ବିଜେଡି। ସେହିପରି ଧାମନଗର ନିର୍ବାଚନରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସାଙ୍ଗକୁ ଉନ୍ନୟନମୂଳକ କାର୍ଯ୍ୟ ହିଁ ବିଜେଡି ପ୍ରତି ଭୋଟରକୁ ଆକୃଷ୍ଟ କରିଛି। ବିଶେଷ କରି ମହିଳାଙ୍କୁ ଆଗଧାଡ଼ିକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସୁଥିବା ବେଳେ ପୁଣି ଧାମନଗର ଉପନିର୍ବାଚନରେ ଜଣେ ମିଶନ ଶକ୍ତି ମହିଳାଙ୍କୁ ପ୍ରାର୍ଥୀ କରିଛି ଶାସକ ଦଳ, ଯାହା ଦଳୀୟ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ଓ ଭୋଟରକୁ ବେଶ୍ ଉତ୍ସାହିତ କରିଛି। ତେଣୁ ଧାମନଗର ଉପନିର୍ବାଚନ ବୈତରଣୀ ବିଜେଡି ହିଁ ପାର କରିବା ଏକ ପ୍ରକାରର ସୁନିଶ୍ଚିତ ବୋଲି କୁହାଯାଉଛି।
ଆପଣମାନେ ନୋମିନେସନ ରାଲି କି ଆପଣମାନେ ସମସ୍ତେ ଆଜି ଦେଖିଲେ। ଇଏ ନୋମିନେସନ ରାଲି ଆଜି ପ୍ରମାଣିତ କରିଦେଉଛି, ଏ ଯେଉଁ ଜନସମୁଦ୍ର ଆପଣମାନେ ଆଜି ଦେଖିଲେ, ଇଏ ପ୍ରମାଣିତ କରିଦେଉଛି ଆଜି ଛାତ୍ର, ଯୁବକ, ମହିଳା, ମୁରବୀମାନେ, ଗୁରୁଜନ ମଣ୍ଡଳୀ, ଧାମନଗର ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଜଣାଇବା ପାଇଁ। ଆଜି ପ୍ରମାଣିତ କରିଦେଇଛନ୍ତି ନିର୍ବାଚନରେ ବିପୁଳ ଭୋଟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ ଦେଇଛନ୍ତି, ଆଜି ଧାମନଗରବାସୀ ବି ତାଙ୍କୁ ଆଶୀର୍ବାଦ ଦେଇ ଆଜି ଶୋଭାଯାତ୍ରାରେ ଜନସମୁଦ୍ର ଆଜି ସାମିଲ ହେଇଛନ୍ତି। ତେଣୁକରି କୌଣସି ସନ୍ଦେହ ନାହିଁ, ବହୁ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିବେ।
ଦେଖିପାରୁଥିବେ, ଏଇଟା ଦେଖିକିରି ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ନବୀନ ବାବୁଙ୍କର ଯାହା ନିଷ୍ପତ୍ତି, ବଢ଼ିଆ ନିଷ୍ପତ୍ତି ସେ ନେଇଛନ୍ତି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ଆମେ ବିପୁଳ ସଂଖ୍ୟା ଭୋଟରେ ଜିତିବୁ। ଏ ଆଭାସ ଆଜି ହିଁ ମିଳିଗଲା। ନିଶ୍ଚିତ ଭାବରେ ଆମେ ଜିତିବୁ, ସେଥିରେ ଦ୍ୱିମତ ହେବାର କିଛି।
ବିଶାଳ ଶୋଭାଯାତ୍ରା ସହ ଆଜି ନାମାଙ୍କନ ଭରିଛନ୍ତି ଅବନ୍ତୀ। ପୂର୍ବରୁ ବିଜେପି ଓ କଂଗ୍ରେସ ମଇଦାନକୁ ଓହ୍ଲାଇ ସାରିଥିବା ବେଳେ ବିରାଟ ରାଲି ଦେଖିଲେ ବିଜେଡିର ପଲ୍ଲା ବେଶ୍ ଭାରି ବୋଲି ପଲିଟିକାଲ କରିଡରରେ ଚର୍ଚ୍ଚା ଜୋର। ଭଦ୍ରକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା ଓ ରାଣା ଲକ୍ଷ୍ମୀଧରଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।